ଗ୍ରିଡି ବହୁ ଆଉ ମ୍ୟାଜିକାଲ ରାଇସ୍ କୁକର। ନିଜ ଲୋଭ କାରଣରୁ ବିମଳା କେତେ ହଇରାଣ ହେଇଥିଲା, ୟା ପୂର୍ବ କାହାଣୀରେ ଆମେମାନେ ଦେଖିଥିଲେ। ବିମଳା ରୋଷେଇ ଘରେ ଚାଉଳ ଧୋଉଥିଲା।
ତାଙ୍କର ଆସିବା ସମୟ ହେଇଗଲାଣି। ଯଦି ସେ ଆସିବା ପୂର୍ବରୁ ରୋଷେଇ ସରିନଥିବ ତ ସେ ମୋ ମୁଣ୍ଡ ଖରାପ କରିଦେବେ। ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ।
ଏଇଆ ଭାବି ସେ ଚାଉଳ ଧୋଇଲା ଆଉ ରାଇସ୍ କୁକରରେ ଦେଇ ସୁଇଚକୁ ଅନ୍ କରିଦେଲା। ସେ ସୁଇଚ୍ ଅନ୍ କରିଲା ମାତ୍ରେ ହିଁ ରାଇସ୍ କୁକରରୁ ଟିକେ ଟିକେ ଧୂଆଁ ବାହାରିବାକୁ ଲାଗିଲା। ଏଇଆ ଦେଖି,
ଆରେ, ଏବେ ୟାକୁ କଣ ହେଇଗଲା?
ଏମିତି ଭାବି ସେ ଆଉ ଥରେ ସୁଇଚକୁ ଅଫ୍ କରି ପୁଣି ଅନ୍ କଲା। ଆଉ ଏଥରକ ରାଇସ୍ କୁକରରୁ ଆହୁରି ବେଶୀ ଧୂଆଁ ବାହାରିବାକୁ ଲାଗିଲା। ଧୂଆଁ ଯୋଗୁଁ ବିମଳାର ମୁହଁ ପୁରା କଳା ପଡ଼ିଗଲା। ବିମଳା ସେ କଳା ମୁହଁ ନେଇ ରୋଷେଇ ଘରୁ ବାହାରିଗଲା। ହଲ୍ରେ ବସିଥିବା ଶାଶୁମା ବିମଳାକୁ ଦେଖି କହିଲେ,
କଣ ହେଲା ତୋର? ତୋ ମୁହଁ କଳା କେମିତି ହେଲା? ରାଇସ୍ କୁକର ଖରାପ ହେଇଯାଇଛି ଶାଶୁମା।
ସିଏ କାନ୍ଦିବାକୁ ଲାଗିଲା।
ରାଇସ୍ କୁକର ଖରାପ ହେଇଗଲେ ଏମିତି କିଏ କାନ୍ଦେ ଯେ? କେମିତି ଝିଅଟେ ତୁ? ମୁଁ ରାଇସ୍ କୁକର ଖରାପ ହେବା କାରଣରୁ କାନ୍ଦୁନି। ତାହେଲେ? ତୁମ ପୁଅ ଆସି ଯେତେବେଳେ ମତେ ମାରିବେ, ସେତେବେଳେ କାନ୍ଦିବା ପାଇଁ ବି ଶକ୍ତି ନଥିବ। ସେଥିପାଇଁ ଏବେଠୁ ହିଁ କାନ୍ଦୁଛି। ଛୁଆ ନ ହେବା ଆଗରୁ ତା ନାଁ ଭାବିଲା ଭଳି ମୋ ପୁଅ ତତେ ମାରିବା ଆଗରୁ ହିଁ ତୁ କାନ୍ଦୁଛୁ? ହଁ। ତୁମ ପୁଅ ଏବେ ଫୋନ କରିଥିଲେ, ବହୁତ ଭୋକ ଲାଗୁଛି, ଶୀଘ୍ର ରୋଷେଇ କରିଦେଇଥିବୁ ବୋଲି କହୁଥିଲେ। ଏବେ ସେ ଆସିବେ, ଖାଇବା ନଥିବ ଯଦି ମାରିବେ ନା? ମାରିବନି, ମୁଁ ତତେ ଆଉ ଗୋଟେ ରାଇସ୍ କୁକର ଦେଉଛି, ସେଇଥିରେ ଖାଇବା ବନେଇଦବୁ। ତ ପୁଣି ଶୀଘ୍ର ଦିଅନ୍ତୁ ନା ଶାଶୁମା, ତୁମ ପୁଅ ଏବେ ହିଁ ଆସି ପହଞ୍ଚିଯିବେ। ଆସୁ, ମୁଁ ଯୋଉ ରାଇସ୍ କୁକର ତତେ ଦେବି ନା, ସେଥିରେ ଖାଲି ଗୋଟେ ଚାଉଳର ଦାନା ରଖିକି ଢାଙ୍କୁଣୀ ଦେଇ ସୁଇଚ୍ ଅନ୍ କରି ଅଫ୍ କରିଦେଲେ ପୁରା କୁକରରେ ଭାତ ତିଆରି ହେଇଯିବ। ମାନେ ସେଇଟା ମ୍ୟାଜିକାଲ ରାଇସ କୁକର କି ଶାଶୁମା? ହଁ। ତାହେଲେ ଶୀଘ୍ର ଦିଅନ୍ତୁ ନା ଶାଶୁମା।
ଶାଶୁମା ରାଇସ୍ କୁକର ଆଣିକି ଦେଲେ। ତାକୁ ନେଇ ବିମଳା ଭିତରକୁ ଚାଲିଗଲା। ସେଥିରେ ସେ ଗୋଟିଏ ଚାଉଳର ଦାନାଟିଏ ରଖିଲା, ଢାଙ୍କୁଣୀ ଘୋଡ଼େଇ ଦେଲା, ସୁଇଚ୍ ଅନ୍ କରି ଅଫ୍ କରିଦେଲା ଆଉ ଢାଙ୍କୁଣୀ ଖୋଲିଲା। ସତରେ କୁକର ଭାତରେ ଭର୍ତ୍ତି ଥିଲା। ଏଇଆ ଦେଖି ବିମଳା ଆଶ୍ଚର୍ଯ୍ୟଚକିତ ହୋଇଗଲା।
ଏବେ ମୋର ହଇରାଣ ହେବା ଟାଇମ୍ ଗଲା। ଚାଉଳକୁ ଧୋଇବା, ତାକୁ ସଫା କରିବା, ଏସବୁ ଆଉ କିଛି ଦରକାର ନାହିଁ।
ଏମିତି ଭାବି ସେ ପ୍ରତିଦିନ ସେଇ କୁକରରେ ରୋଷେଇ କରି ଖାଇବାକୁ ଲାଗିଲା।
ଏ କୁକରରେ ଖାଲି ଭାତ କାଇଁ ବନେଇବି? ଏଥିରେ ତ ତରକାରୀ ବି କରିପାରିବି ନା। ଏଥିରେ ଯଦି ଗୋଟେ ଆଳୁ ଖଣ୍ଡଟେ ରଖିବି ତ କୁକର ଭର୍ତ୍ତି ହେଇ ତରକାରୀ ହେଇଗଲେ କେତେ ଭଲ ହେବ। ସେ ବୁଢ଼ୀ ତ ଚାଉଳ ଦାନାଟେ ରଖିଲେ ଭାତ ହେଇଯିବ ବୋଲି କହିଥିଲା, କିନ୍ତୁ ତରକାରୀ ବିଷୟରେ କିଛି ବି କହିଲାନି। ସେ କହିଲାନି ତ କଣ ହେଲା, ମୁଁ ନିଜେ ହିଁ ଟ୍ରାଏ କରି ଦେଖେ। ଯଦି ହେଇଗଲା ତ ଠିକ ଅଛି, ନହେଲେ ଏମିତି ହିଁ କଣ୍ଟିନ୍ୟୁ କରିଦେବି।
ଏମିତି ଭାବି ସେ ଗୋଟିଏ ଆଳୁ ଖଣ୍ଡକୁ କୁକରରେ ରଖିଦେଲା ଆଉ ଢାଙ୍କୁଣୀକୁ ବନ୍ଦ କରି ସୁଇଚ୍ ଅନ୍ କଲା। ସେ 2 ସେକେଣ୍ଡ ରହିଲା ଆଉ କୁକରର ସୁଇଚ୍ ଅଫ୍ କରି ଢାଙ୍କୁଣୀ ଖୋଲିଲା। କୁକରରେ ପୁରା ଆଳୁ ତରକାରୀ ଭର୍ତ୍ତି ଥିଲା। ଏଇଆ ଦେଖି,
ଆରେ ବାଃ, ଏ କୁକରରେ ତ ଖାଲି ଭାତ ନୁହେଁ, ତରକାରୀ ବି ହେଇଯାଉଛି। ଏବେ ଖାଲି ଚାଉଳ ନୁହେଁ, ପରିବା ବି ବେଶୀ କିଣିବାକୁ ପଡ଼ିବନି। ଖାଲି ଗୋଟେ ଗୋଟେ କିଣିଲେ ବି ବହୁତ ବହୁତ ପଇସା ବଞ୍ଚିଯିବ।
ସେ ଭାବିକି ଖୁସି ହୋଇଗଲା। ଏମିତି ସେ ନିତି ସେ କୁକରରେ ଭାତ ଆଉ ତରକାରୀ ବନେଇ ଖାଉଥିଲା। ଦିନେ ତା ଗଳିକୁ ପରିବା ବିକାଳି ଆସିଲା।
ପରିବା ନିଅ ପରିବା, ଆଳୁ, ଭେଣ୍ଡି, ପିଆଜ, ମୂଳା, ବାଇଗଣ।
ସେ ଡାକ ଦେଇ ଦେଇ ବିମଳା ଘର ସାମ୍ନାକୁ ଆସିଲା।
ଗୋଟିଏ ଭେଣ୍ଡି? ନା ନା, ଗୋଟିଏ କିଲୋ କହିଥିବେ।
ସିଏ ମନରେ ଭାବିଲା,
ମ୍ୟାଡମ, ଗୋଟିଏ କିଲୋ 40 ଟଙ୍କା।
ମୁଁ ଗୋଟେ କିଲୋ ମାଗିନି, ଗୋଟେ ଭେଣ୍ଡି କେତେରେ ଦେଉଛ ବୋଲି ପଚାରିଲି।
ଗୋଟିଏ ଭେଣ୍ଡିର କଣ କରିବେ ମ୍ୟାଡମ?
ମୁଁ ଯାହା ବି କରେ, ତୁମର ସେଥିରେ କଣ ଅଛି? ଗୋଟେ ଭେଣ୍ଡି କେତେରେ ଦେବ କୁହ?
ଟଙ୍କା ଫଙ୍କା ଦରକାର ନାହିଁ, ନେଇଯାଅ ଗୋଟିଏ ଭେଣ୍ଡି।
ତ ତୁମେ ମତେ ଗୋଟେ ଆଳୁ, ଗୋଟେ ଭେଣ୍ଡି, ଗୋଟେ ବାଇଗଣ ଆଉ ଯାହା ପରିବା ଅଛି ସେଥିରୁ ଗୋଟେ ଗୋଟେ ଦେଇଦିଅ।
ଭଦ୍ରମ ଆଶ୍ଚର୍ଯ୍ୟ ହୋଇଗଲା।
ସବୁଥିରୁ ଖାଲି ଗୋଟିଏ ଗୋଟିଏ?
ହଁ।
ଏଇ ନିଅ।
ବିମଳା ସବୁ ପରିବା ନେଇସାରିଲା ଆଉ ନିଜ ବ୍ୟାଗରେ ଭରି ଭଦ୍ରମକୁ 10 ଟଙ୍କା ଦେଇ ଭିତରକୁ ଚାଲିଗଲା।
କେଜାଣି କୋଉଠୁ କୋଉଠୁ ଆସିଯାଆନ୍ତି।
କହି ସେଇଠୁ ଚାଲିଗଲା। ଏମିତି ବିମଳା ପରିବା କମ୍ ନେଇ ନେଇ ବହୁତ ଟଙ୍କା ରଖିନେଲା। ଦିନେ ବିମଳାକୁ ଗୋଟିଏ ଉପାୟ ଦିଶିଲା।
ମୋର ତ ମୁଣ୍ଡ ଜମା ବି କାମ ଦଉନି। ସେ କୁକରରେ ଗୋଟେ ଚାଉଳର ଯଦି ଦାନା ରଖୁଛି, ଏତେ ବେଶୀ ଭାତ ହେଇଯାଉଛି ନା। ତ ମୁଁ ଯଦି ଗୋଟେ ସୁନାର ମୁଦି ରଖିଦେବି ତ ସେ କୁକର ମୁଦିରେ ଭର୍ତ୍ତି ହେଇଯିବ ନା। ଏ ଆଇଡିଆ ତ କେତେ ଭଲ। ଯଦି ମୁଦିରେ ସେ କୁକରଟା ଭର୍ତ୍ତି ହେଇଯିବ ତ ମୋର ସବୁ କଷ୍ଟ ଦୂର ହେଇଯିବ।
ଏଇମିତି ଭାବି ସେ ରାଇସ୍ କୁକର ପାଖକୁ ଯାଇ ନିଜ ହାତରୁ ମୁଦିକୁ କାଢ଼ି କୁକରରେ ରଖି ସୁଇଚ୍ ଅନ୍ କରିଦେଲା। ବାସ୍, ସେ କୁକରରୁ ଗାଢ଼ କଳା ଧୂଆଁ ବାହାରି ପୁରା ଘର ସାରା ଭରିଗଲା। ଘର ସାରା କଳା ଧୂଆଁକୁ ଦେଖି ଶାଶୁ ଡରିଗଲେ।
ଆରେ ଆରେ, କଣ ହେଲା? କଣ କଲୁ ତୁ? ପୁରା ଘରକୁ ଜାଳିଦବୁ ନା କଣ?
ଏମିତି କହି ସେ ବିମଳା ପାଖକୁ ଆସି ସବୁ କଥା ଜାଣିପାରିଲେ।
ପାଗଳ ନା କଣ? ତତେ ବୁଦ୍ଧି କେବେ ପଶିବ ଯେ? କୁକରରେ ଖାଇବା ବନାନ୍ତି, ସୁନା କି ରୂପା ତିଆରି ହୁଏନି। ଏତିକି ବି ବୁଦ୍ଧି ନାହିଁ ତୋର? ଏ କୁକର ଯଦି ତୋ ପାଖରେ ରହିଲା ତ ତୁ ଏ ଘରକୁ ଜାଳି ପାଉଁଶ କରିଦବୁ। ଏବେ ମୁଁ ୟାକୁ ଏଇଠୁ ନେଇ ଯାଉଛି।
ଏମିତି କହି ଶାଶୁ ସେ କୁକରକୁ ନେଇ ଚାଲିଗଲେ। ଶାଶୁ ଗଲା ପରେ,
ଛି, ଏସବୁ କଣ ହେଇଗଲା?
ଏମିତି ଭାବି ସେ ଦୁଃଖୀ ହେଇ ସେଇଠି ବସି ପଡ଼ିଲା।
ছোট ঘর বড় ইচ্ছে।
ଗୋଟିଏ ଗାଁରେ ସୋହନଲାଲ ନାମକ ଗୋଟିଏ ବ୍ୟକ୍ତି ରହୁଥିଲା। ତା ପାଖରେ 8ଟି ଛେଳି ଥିଲେ। ସେ ତାଙ୍କୁ ବାହାରେ ଅଗଣାରେ ବାନ୍ଧି ରଖୁଥିଲା। ସେ ତାର ଛୋଟ ଘରେ ନିଜ ସ୍ତ୍ରୀ ସହିତ ରହୁଥିଲା। ଆଖପାଖରେ ସବୁ ଘର ବଡ଼ ବଡ଼ ଥିଲା। ଏଇଆ ଦେଖି ତାକୁ ମଧ୍ୟ ବଡ଼ ଘରେ ରହିବାକୁ ଇଚ୍ଛା ହେଉଥିଲା, କିନ୍ତୁ ତା ପାଖରେ ଏତେ ଟଙ୍କା ନଥିଲା। ଥରେ ସେ ଗାଁକୁ ଗୋଟିଏ ସନ୍ନ୍ୟାସୀ ଆସିଲେ। ଶୁଣିବାକୁ ମିଳିଲା କି ସେ ସନ୍ନ୍ୟାସୀ ସମସ୍ତଙ୍କର ଇଚ୍ଛା ପୂରା କରୁଥିଲେ। ଏଇଆ ଶୁଣି ସୋହନଲାଲ ତାଙ୍କୁ ଘରକୁ ଡାକିଲା ଆଉ ତାଙ୍କର ଖାଇବା ପିଇବାର ସବୁ ବନ୍ଦୋବସ୍ତ କଲା।
ମୋତେ ଏଇ ଛୋଟ ଘରେ ଜମା ରହିବାର ଇଚ୍ଛା ନାହିଁ। ମୋତେ ଗୋଟିଏ ବଡ଼ ଘରେ ରହିବାର ବହୁତ ଇଚ୍ଛା ଅଛି। କଣ ମୋତେ ଏଇ ନର୍କରୁ ବାହାର କରିବେ?
ଠିକ ଅଛି, କିନ୍ତୁ ତତେ ପ୍ରଥମେ ମୁଁ ଯାହା କହିବି ତାହା କରିବାକୁ ହବ। ବାହାରେ ବନ୍ଧା ହେଇଥିବା ଛେଳି ମଧ୍ୟରୁ ଦୁଇଟି ତୁ ଭିତରେ ବାନ୍ଧିଦେ।
ବାବା, ଆଗରୁ ହିଁ ମୋ ଘର ଛୋଟ, ସେ ଦୁହିଁଙ୍କୁ ଘର ଭିତରେ ବାନ୍ଧିବା ମୋ ପାଇଁ କେମିତି ସମ୍ଭବ ହବ କହିଲ?
ମୁଁ ଯାହା କହିଲି ସେଇଆ କର। ମୁଁ କାଲି ସକାଳେ ଆସିବି।
ସେ ସେମିତି ହିଁ କଲା। ସକାଳେ ଯେବେ ସନ୍ନ୍ୟାସୀ ଆସିଲେ ଆଉ ପଚାରିଲେ,
କଣ ତତେ ରାତିରେ ଭଲ ନିଦ ହେଲା?
ଏତେ ଛୋଟ ଘରେ ଏଇ ଦୁହିଁଙ୍କୁ ମଧ୍ୟ ଭିତରେ ବାନ୍ଧି ଦେଇଥିଲି ମୁଁ। ଏତିକି ଟିକେ ଜାଗାରେ କେମିତି ନିଦ ହବ?
ଯଦି ଏମିତି କଥା, ତାହେଲେ ଆଜି ଆଉ ଦୁଇ ଛେଳିଙ୍କୁ ମଧ୍ୟ ଭିତରେ ବାନ୍ଧିଦେ, ବୁଝିଲୁ? ମୁଁ ପୁଣି କାଲି ଆସିବି।
ସୋହନଲାଲ ପୁଣି ସେମିତି ହିଁ କଲା। ଏଇମିତି ସନ୍ନ୍ୟାସୀ ସବୁ ଛେଳିଙ୍କୁ ଭିତରେ ବନ୍ଧା କରେଇଲେ। ପଞ୍ଚମ ଦିନ ଯେବେ ସନ୍ନ୍ୟାସୀ ଆସିଲେ ତ ସୋହନଲାଲ ତାଙ୍କୁ କହିଲା,
ଘର ଭିତରେ ପାଦ ରଖିବାକୁ ବି ଜାଗା ନାହିଁ।
ଆଜି ଦୁଇ ଛେଳିଙ୍କୁ ବାହାରେ ବାନ୍ଧିଦବୁ। ମୁଁ ପୁଣି କାଲି ସକାଳେ ଆସିବି।
ତା ପରଦିନ ସେ ସୋହନଲାଲକୁ ପଚାରିଲେ,
ଘରେ କେମିତି ଲାଗିଲା?
ଆଗରୁ ବହୁତ ଆରାମ ଥିଲା।
ଏଇମିତି 4 ଦିନରେ ସନ୍ନ୍ୟାସୀ ସବୁ ଛେଳିଙ୍କୁ ବାହାରେ ବନ୍ଧେଇ ଦେଲେ। ଶେଷ ଦିନେ ସେ ପଚାରିଲେ,
କେମିତି ଲାଗିଲା?
କଣ କହିବି କେମିତି ଥିଲା। ପୁରା ଗତ ସପ୍ତାହ ଛେଳିଙ୍କୁ ଭିତରେ ରଖି ଏମିତି ଲାଗିଲା କି ଆମେ ନର୍କରେ ରହୁଛୁ। ଏବେ ଆଗରୁ ବହୁତ ଭଲ ଅଛି।
ସନ୍ନ୍ୟାସୀ ହସିଦେଇ ସେଠାରୁ ଚାଲିଗଲେ।
Dada TV.